ବିଭିନ୍ନ ସମସ୍ୟାର ସମାଧାନକୁ ନେଇ ଅଣ୍ଟା ଭିଡ଼ିଲେ ବୁଢ଼ାରଜାପଡ଼ା ନିବାସୀ। ବିଭିନ୍ନ ସମସ୍ୟା ଘେରରେ ରହିଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ବୁଢ଼ାରାଜାପଡ଼ା ନିବାସୀ। ବ୍ଲକ ପ୍ରଶାସନ ଓ ସରପଞ୍ଚଙ୍କ ବାରମ୍ବାର ଦ୍ୱାରସ୍ଥ ସତ୍ତ୍ୱେ ମିଳିଲାନି କିଛି ସୁଫଳ। ଶେଷରେ ଏକଜୁଟ ହୋଇ ଉତ୍କଳ ଦିବସ ଅବସରରେ ନିଜେ ଆରମ୍ଭ କଲେ ସଫାଇ କାମ। ପାଣି, ରାସ୍ତା ଓ ଷ୍ଟ୍ରିଟ୍ ଲାଇଟ୍ ଲଗାଣ ପାଇଁ କଲେ ଦାବି। ଉତ୍କେଲା ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ଭାବରେ ବିବେଚିତ ହୋଇଛି ସତ, କିନ୍ତୁ ଏଠାରେ ନା ଠିକ୍ ରାସ୍ତା ଅଛି ନା ପାନୀୟ ଜଳର ସୁବ୍ୟବସ୍ଥା। ଏହାକୁ ନେଇ ଅନେକ ସମୟରେ ଅନେକ ପଡ଼ାବାସୀ ସରପଞ୍ଚ ଓ ବିଡିଓଙ୍କୁ ଅବଗତ କରିଥିବା ପ୍ରକାଶ କରିଛନ୍ତି। ଉତ୍କେଲା ବୁଢ଼ାରାଜାପଡ଼ାର 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଇଁ ରହିଛି ଗୋଟିଏ ନଳକୂପ, ଯାହା ପିଇବା ଉପଯୋଗୀ ହୋଇନଥିବାରୁ ଏକମାତ୍ର ନଦୀ ଜଳ ଯୋଗାଣ ଉପରେ ନିର୍ଭରଶୀଳ ହୋଇରହିଛନ୍ତି ଏବଂ ଏହା ସଙ୍ଗେ ସଙ୍ଗେ ପଡ଼ାରେ ଡ୍ରେନ୍ ନଥିବା ଫଳରେ ଉକ୍ତ ନଳକୂପ ପାଖରେ ଜମି ରହୁଛି ଅଳିଆ ପାଣି। ଅନ୍ୟପକ୍ଷରେ ରାସ୍ତା ସଂକୀର୍ଣ୍ଣ ଓ କାଦୁଅ ହୋଇ ପଡ଼ି ରହିଛି, ଯାହାଫଳରେ ଆମ୍ବୁଲାନ୍ସ ମଧ୍ୟ ଉକ୍ତ ପଡ଼ା ଭିତରକୁ ପ୍ରବେଶ କରିପାରୁନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି।
ରହିଛି ସାର୍।
କାଣା କି ବୋଲେ ରାସ୍ତା ଯେମିତି ଅସୁବିଧା ହଉଛେ, କୌଣସି ପେସେଣ୍ଟ ଗୁଟକେ ତାର ମାନେ ରୋଡ କେ ଆନବା କାଜେ ଆନି ନାଇଁ ପାରବାର, ତାକେ ଧରି କରି ତାର ମାନେ ଆନବାର ପଡୁଛେ। ତାର ଗୋଟେ ଗାଡ଼ି ଗୋଟେ ବି, ଟ୍ରାକ୍ଟର ଗୋଟେ ବି ନାଇଁ ଯାଇ ପାରବାର, ଆମ୍ବୁଲାନ୍ସ ଗୋଟେ ବି ତାର ମାନେ ଭିତରକେ ପଡ଼ି ପଶି ନାଇଁ ପାର। ରାସ୍ତା ଏତେ ଶୋଚନୀୟ ଅବସ୍ଥା ହେଇଛେ ଯେ ଯେତେ କହିଲେ ବି ସରପଞ୍ଚ କେ ବି ମାନବାର ନାଇଁ, ବିଡିଓ କେ ବି ଆମେ ଲେଖି କରି ଦେଇଥିଲୁ। ତାପରେ ହଁ କର୍ମା କର୍ମା ବୋଲୁଛନ୍, କେବେ ବି ସମାଧାନ ନାଇଁ ହେଇପାରବାର। ରାସ୍ତାର ପୁରା ଏତେ ମୋଟର ସାଇକେଲ ଗୋଟେ ବି ଗଲା ବେଲେ ବି ଅସୁବିଧା ହଉଛି, ପାଣି ପୁରା ରାସ୍ତାରେ ପାଣି ଜମି ଯାଉଛେ। ଯେମିତି ଅସୁବିଧା ହଉଛେ ଯେ ଗାଡ଼ିରେ ଗଲା ବେଲେ ବି ତାର ମାନେ ଛୁଆ ପିଲାମାନେ ସାଇକେଲ ଗଲା ବେଲେ ପୁରା ପଡ଼ି ଯାଉଛନ୍, ପୁରା କୌଣସି ସ୍କୁଲ ବି ନାଇଁ ଯାଇ ପାରବାର ଛୁଆ ପିଲାମାନେ, ଯେମିତି ଅସୁବିଧା ହଉଛେ ଯେ ବର୍ଷା ଦିନେ। ଆଉ ତାକେ ଡ୍ରେନ୍ ଗୋଟେ କର ବୋଲେ ବି ଡ୍ରେନ୍ର ବି ସୁବିଧା ନାଇଁ କରବାର, କିଛି ବି ନାଇଁ କରବାର, ଯେତେ କହିଲେ ବି ମାନବାର ବି ନାଇଁ।
ରୁବ୍ରାନ ଯୋଜନାରେ ସମସ୍ତ ପଡ଼ାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ବ୍ୟବସ୍ଥା ରହିଛି, କିନ୍ତୁ ତାହା ମଧ୍ୟ ଏପର୍ଯ୍ୟନ୍ତ ଲାଗିପାରିନାହିଁ। ଏ ସମସ୍ତ ସମସ୍ୟାକୁ ନେଇ ପୁଣି ଏକ ଅଭିଯୋଗ ସରପଞ୍ଚଙ୍କ ନିକଟରେ ରଖିଥିଲେ ଉକ୍ତ ପଡ଼ାବାସୀ। ଯଥାଶୀଘ୍ର ତାଙ୍କ ସମସ୍ୟାର ସମାଧାନ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସଫାଇ ଅଭିଯାନ ଚାଲୁ କରିଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ନେଇକି ଆପଣ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି ସରପଞ୍ଚଙ୍କ ନିକଟରେ। କ'ଣ ରହିଛି ସେ ଦାବି ଗୁଡ଼ାକ ଏବଂ କ'ଣ ଅସୁବିଧା ହେଇଛି?
ଏଇଟା ହେଉଛି କେସିଙ୍ଗା ବ୍ଲକର ଆମ ଉତ୍କଲା ପଞ୍ଚାୟତ ବୁଢ଼ାଜାପଡ଼ା। ଆଉ ବିଭିନ୍ନ ପ୍ରକାର ରାସ୍ତାର ଅବସ୍ଥା, ପାଣିର ଅବସ୍ଥା ଏବଂ ଲାଇଟ୍ର ଅବସ୍ଥା, ଯେଉଁଟାକି ହେବା କଥା ଶୀଘ୍ର। ପଞ୍ଚାୟତ ଇଲେକ୍ସନ୍ ଏତେ ଦିନ ସରିଲା ପରେ ଆମେ ସରପଞ୍ଚକୁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସେ ଅଣଦେଖା କରି ଚାଲିଛନ୍ତି। ତାଙ୍କୁ ନେଇ ଏଇ ଅଭିଯୋଗଟା ଆମେ ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲୁ, କେସିଙ୍ଗା ବିଡ଼ିଓଙ୍କୁ। ସେ ମଧ୍ୟ ଏହାର ପ୍ରତିକାର କରିନାହାନ୍ତି। ଆପଣମାନେ ଦେଖୁଥିବେ ରାସ୍ତାର କେମିତି ଅବସ୍ଥା ହେଇଛି। ପ୍ଲସ୍ ସେଥିପାଇଁ ଆମର ଯୁବଗୋଷ୍ଠୀ ଏଇଟା ସେଥିପ୍ରତି ଆମେ ସଫେଇ ଦିବସ ଆଉ ଉତ୍କଳ ଦିବସ ଉପଲକ୍ଷେ ଆମେ ଆନ୍ଦୋଳନ କରି ଏଇଟା ମାନେ ସମସ୍ତେ ୟୁନିଟ୍ ହେଇକିରି ଏ କରୁଛୁ।
ଆଗାମୀ ଦିନ ଆପଣଙ୍କ ମାନେ ପଦକ୍ଷେପ କ'ଣ ରହିବ?
ଯଦି ଏହାର ପ୍ରତିକାର କରା ନଗଲେ ଆମେ ଦୃଢ଼ ଆନ୍ଦୋଳନ କରିବୁ ବୋଲି ଆମେ ଦାନା ବାନ୍ଧୁ।
ପଞ୍ଚାୟତ କେ ତାଲା, ପଞ୍ଚାୟତର ତାର ମାନେ ଆମେ ବନ୍ଦ କରମୁ ବୋଲି ଭାବିଛୁ।
ଭାବିଛୁ।